ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପୋଟଳ ଆଳୁ ରସା। ପୋଟଳ ଆଳୁ ରସା କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ଆକୁ ଆମେ ଏବେ ପାଣିରେ ସବୁ ବତୁରେଇ ଦେବା। ଜିରା ନେଇଛି ମୁଁ 2 ଚାମଚ, ଚାରମଗଜ ମୁଁ ନେଇଛି 2 ଚାମଚ, ଶୁଖିଲା ଲଙ୍କା, ଅଦା ସବୁ ଏନେ ବତୁରି ଦେବାକୁ। ଆକୁ ବତୁରେଇବା ପାଇଁକା 10 ମିନିଟ୍ ଛାଡ଼ିଦେବା। ପୋଟଳକୁ ମୁଁ ଧୋଇକି ଭଲ ଭାବେ କାଟି ଦେଇଛି, ଆଳୁକୁ ବି ମୁଁ ଧୋଇକି ଭଲ ଭାବେ କାଟି ଦେଇଛି। ଏବେ କରେଇରେ ତେଲ ନେବା। ତେଲ ନେଇକି କ'ଣ କରିବା ନା, ପୋଟଳ ଆଳୁ ଆମେ ତାକୁ ତେଲରେ ଛାଣିବା। ତେଲ ଟିକେ ଅଧିକା ଦେବେ, କାହିଁକିନା ପୋଟଳ ଆଳୁ ଆମେ ସେଥିରେ ଛଣା ହେବ। ଏବେ ଆମେ ହଳଦୀ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଜାଳ ଟିକେ ସ୍ଲୋ କରିଦେବେ, ତାପରେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା କାଜୁ। ଅଳ୍ପ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ପେଷ୍ଟ ବାହାର କରିବା। କାଜୁ ବଟା ଆମର ହେଇଗଲାଣି, କାଜୁକୁ ଆମେ କାଢ଼ି ଦେଇଛେ। ଏବେ ସେଇଥିରେ କ'ଣ କରିବା ନା, ଜିରା, ଚାରମଗଜ, ଲଙ୍କା, ଶୁଖିଲା ଲଙ୍କା, ଅଦା ଆମେ ବାଟିଦେବା ସେଇଥିରେ। ସେଥିରେ ଟମାଟୋ ଗୋଟେ ନେଇଯିବା। ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବେ ଚିକଣ କରିକି ବାଟିଦେବା। ଏବେ ଆମର ବଟା ହେଇଗଲା। ଏଥିରେ ପିଆଜ ନେଇପାରିବେ, ରସୁଣ ନେଇପାରିବେ। ଆଳୁ ପୋଟଳକୁ ଆମେ ଘୋଡ଼େଇକି ଛାଡ଼ି ଦେଇଥିଲେ, ଏବେ ତାକୁ ଦେଖିବା। ବହୁତ ସୁନ୍ଦର ଭାବେ ଆମର ଆଳୁ ପୋଟଳ ଆମର ତେଲରେ ଛାଣି ହେଇଗଲାଣି। ଆମେ ଘୋଡ଼େଇଥିଲେ ଏଇଥିପାଇଁ ଯେ ଭଲ ଭାବେ ଆମର ସିଝିଯିବ ଆଳୁ ପୋଟଳ ତେଲରେ। ଆଉ ଟିକେ ଆଳୁ ଟିକେ ଆଉ ସିଝିବ। ଆଳୁ ପୋଟଳ ଆମର ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ତେଲ ଦେବା, ଅଳ୍ପ ତେଲ ଦେବା, କାହିଁକିନା ଆମର ପୋଟଳ ଆଳୁ ଛଣା ହେଇଛି ତେଲରେ। ଏଥିରେ ଅଳ୍ପ ତେଲ ଦେବା ଆମେ। ତେଜପତ୍ର ପକାଇବା। ସାଧା ମସଲା ଗୁଣ୍ଡ ଟିକେ ଦେବା। ବଟା ହେଇକି ରଖିଥିବା ମସଲା ଆମର ସବୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆମର ପୋଟଳ ଆଳୁରେ ଲୁଣ ଦେଇଥିଲେ, ଏଥିରେ ଅଳ୍ପ ଲୁଣ ଦେବା।
ଲଙ୍କାଗୁଣ୍ଡ ଦେବା, ଟିକେ ଭଲ କଲର୍ ଆସିବ ଆମର। ଭଲ ଭାବେ ଆମେ ଏନେ କଷିବା। ମସଲାରୁ ଆମର ତେଲ ଏଠି ବାହାରି ପଡ଼ିଲାଣି। ଏବେ ଆମେ କ'ଣ କରିବା ନା, ଆଳୁ ପୋଟଳ ଯେଉଁ ରଖିଥିଲେ ସେଥିରେ ଦେଇକି କଷିବା ଭଲ ଭାବେ। ତଳେ ଆମର ଲାଗିଯିବ। ଆମେ କ'ଣ କରିବା ନା, ମସଲା ପାଣି ଆମେ ଟିକେ ରଖିଥିଲେ ଟିକେ ଦେଇକି ଭଲ ଭାବେ କଷିଦେବା ତାକୁ। ତାକୁ ଏବେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଆମେ ତାକୁ ଘୋଡ଼େଇଥିଲେ, ଏବେ ଦେଖିଦେବା। ବା, ବହୁତ ସୁନ୍ଦର ଦେଖାଯାଉଛି ପୋଟଳ ଆଳୁ ରସା। ସେଥିରେ ଆମେ କ'ଣ କରିବା ନା, ଏବେ ଗରମ ପାଣି ଦେଇଦେବା। ଗରମ ପାଣି ଏପଟେ ବସେଇଛି। ଏବେ ଆମେ ଗରମ ପାଣି ଦେଇଦେବା ସେଥିରେ। ଅଳ୍ପ ଗରମ ପାଣି ଦେଇଦେବା ସେଥିରେ। ଥଣ୍ଡା ପାଣି ଜମା ଦେବେନି, ଗରମ ପାଣି ହିଁ ଦେବେ। ଥଣ୍ଡା ପାଣି ଦେଲେ ଟିକେ ପାଣିଚିଆ ଲାଗିପାରେ, ସେଥିପାଇଁ ଗରମ ପାଣି ଦିଅନ୍ତି। ଗରମ ପାଣି ଦେଲେ ପାଣିଚିଆ ଲାଗିବନି ଆଉ। ଆମର ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଡାଲଚିନି ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା ଉପରେ। ଧନିଆ ପତ୍ର ବି ଦେଇପାରିବେ। ଭଲ ଭାବେ ଗୋଳେଇ ଦେବା। ତାପରେ କାଜୁ ବଟା ଯେଉଁ ରଖିଥିଲେ ନା ଆମେ, ତାକୁ ଆମେ ଏମିତି ଉପରେ ଦେଇଦେବା। ଦେଇକି ଭଲ ଭାବେ ମିକ୍ସ କରିଦେବା। ବହୁତ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ଭାବେ ପୋଟଳ ଆଳୁ ରସା ଆମର ହେଇଗଲା। ଆକୁ ଗରମ ଭାତ, ରୁଟି, ପରଠା, ପୁରୀରେ ଖାଇପାରିବେ। ବହୁତ ହିଁ ଭଲ ଲାଗିବ। ଗୋଟେ ଥର କରି ଖାଆନ୍ତୁ। ଯଦି ମୋର ପୋଟଳ ଆଳୁ ରସା ଭଲ ଲାଗୁଛି ନା, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।